ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ର ଥମ୍ବନେଲ୍, ଟାଇଟେଲ୍ ଦେଖିକି ତ ଜାଣିପାରିଥିବେ, ଏ ବ୍ଲଗ୍ ଗୋଟେ ଷ୍ଟୋରି ଟାଇପ୍ର ବ୍ଲଗ୍ ହେବ। ମାନେ ଆକ୍ଚୁଆଲି ମୋ ସହିତ ଏବେ କିଛି ଦିନ ହେବ ଯାହା ଯାହା ଘଟିଛି, ତାରି ଉପରେ ବ୍ଲଗ୍ ବନେଇଛି। ଆଉ ଆରମ୍ଭ କରିବା ପ୍ରଥମ ଅଧ୍ୟାୟରୁ ଆମର, ଯେଉଁଟାକି ହେଲା ଆମ ଘରେ ପଶି ଆସିଥିଲେ ଝରି ପୋକ। ଏବେ ସେଇଟା ଦେଖନ୍ତୁ, ତାପରେ ବଢ଼ିବା ଆଗକୁ। ସାଙ୍ଗମାନେ, ଆମ ଘରେ ଝରି ପୋକ ଆଟାକ୍ କରିଛନ୍ତି। ଆସ ଦେଖିବ କେତେ ଝରି ପୋକ ପୁରା ଆଟାକ୍ କରିଛନ୍ତି ଘରକୁ। ଗୋଟେ ମ୍ୟାଜିକ୍ ଦେଖିବ, ମ୍ୟାଜିକ୍। ବୋଉ, ଗୋଟେ କାମ କରିବୁ, ମୁଁ 3, 2, 1 କହିଲେ ତୁ ବନ୍ଦ କରିବୁ ଲାଇଟ୍ଟା। ହଁ, ସବୁ ଗଲେ ହାରି, ତୁ ଆ। ମୁଁ 3, 2, 1 କହିଲେ ତୁ ଲାଇଟ୍, ଏଇ ଲାଇଟ୍ଟା ବନ୍ଦ କରିବୁ। ତୁ ଏଇଠିକା, ଏଇଠିକା, ଏଇ ଲାଇଟ୍ଟା, ଆମ ଏଇ ଯେଉଁ ରୁମ୍, ଏଇ ଯେଉଁ ଲାଇଟ୍। ହଁ, ତୁ, ମୁଁ ଓଳେଇବିନି, ତୁ ବନ୍ଦ କରୁନୁ। ଦେଖୁନୁ କେମିତି ମଜା ହେବ। ବନ୍ଦ କର, ବନ୍ଦ କର, ବନ୍ଦ କର। ଓକେ, ଏବେ ଦେଖ, ଆ ଦେଖିବ। ଦେଖ ସାଙ୍ଗମାନେ, ଝରି ପୋକକୁ କେମିତି ମୁଁ ବାହାରକୁ ନେଉଛି। ଇଏ ଗୋଟେ ମଜା। ଦେଖ, ଆସ ଆସ ଭାଇମାନେ, ଆସ। ଦେଖ କେତେ ପୋକ ସାଲା ଗୁରା ପୁରା ଆଟାକ୍ କରିଛନ୍ତି ଘରକୁ। ଏଗୁଡ଼ାକୁ କେମିତି ଓଳେଇବୁ? ଆଗ ଏଗୁଡ଼ାକୁ ବାହାରକୁ ଆଣିଲେ ହବ ନା। ଆଉ ମୋତେ ଏବେ ସାଙ୍ଗମାନେ ଏମାନଙ୍କୁ ଓଳେଇବାକୁ ପଡ଼ିବ, ଆଉ ମୋ ପାଖରେ କିଛି ଉପାୟ ନାହିଁ। ସରି ସରି ଝରି ପୋକ। ଦେଖନ୍ତୁ, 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 ଦେଖନ୍ତୁ। ମୋତେ ଲାଗୁଛି ଘରେ କେଉଁଠି ଉଇ ହେଇଥିବ, ସେ ଉଇରୁ ଇଭଲ୍ଭ ହେଇଥିବେ ଝରି ପୋକ। ଆଉ ସଡ଼ନ୍ ଲାଇଟ୍ ଫାଇଟ୍ ଲାଗିଛି, ସେ ସଡ଼ନ୍ ବାହାରିଛନ୍ତି ସେଠିକି। ତ ଆମକୁ ଏବେ ଉଇ ହୁଙ୍କା ଖୋଜିବାକୁ ପଡ଼ିବ ଯେ କେଉଁଠି ଅଛି ଘର ଭିତରେ। ନହେଲେ ଏତେ ଝରି ପୋକ କେମିତି ହେଲେ? ତ ଦେଖାଉଛି, ଦେଖନ୍ତୁ, ଅସଂଖ୍ୟ ମାତ୍ରାରେ ଝରି ପୋକ। ଆହୁରି ମୁଁ ଗୁଣ୍ଡାଏ ବାହାରକୁ ନେଇଯାଇଛି, ଆଉ ଗୋଟେ ଏଇଠି ଫଡ଼ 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 ଖଟ ଖଟ କଚ ଚଟ ପଟ ପଟ ହେଉଛନ୍ତି। ମାନେ ସଡ଼ନ୍ ଯିଏ ଦେଖିବ, ଯାହାକୁ ପୋକର ଆଲର୍ଜି ଥିବ, ତ ଦେହ କ'ଣ ହେଇଯିବ, ସେ ପୁରା ପାଗଳ ହେଇଯିବ। ମଜା ଲାଗୁଛି ଯେତିକି। ତ ଆପଣମାନେ କ'ଣ ଝରି ପୋକକୁ ଡରନ୍ତି କି? ଏଇ ଦେଖନ୍ତୁ, ଯେ ଡରୁଥିବ ପୋକକୁ ସେ କ'ଣ କରିବ କହିଲ? ମୁଁ ଡରୁନି ବୋଲି ଗୋଟେ ପ୍ରକାର, ଯେ ଡରୁଥିବ ତା ଅବସ୍ଥା କ'ଣ ହେବ କହିବ? ଝରି ପୋକ ପଶିବାର 2-4 ଦିନ ପରେ ମୁଁ ଆକ୍ଚୁଆଲି ଗୋଟେ ଅର୍ଡ଼ର କରିଥିଲି ବୋୟାର ୱାୟାରଲେସ୍ ମାଇକ୍। ତ ଭାରି ଖୁସି ହେଇକି, ମୋ ମୋବାଇଲ ହେଉଛି ଆଣ୍ଡ୍ରଏଡ଼ର, ସାମସଙ୍ଗର, ତ ମୁଁ ଟାଇପ୍ ସିର ଅର୍ଡ଼ର କରିଥିଲି ବୋୟାର ୱାୟାରଲେସ୍ ମାଇକ୍। ବଟ୍ ମୋ ଦ୍ୱାରା କିଛି ଗୋଟେ ଭୁଲ ହେଇଯାଇଥିଲା। ସେ ଭୁଲ ବିଷୟରେ କଥା ହେବା। ପ୍ରଥମେ ଦେଖନ୍ତୁ, ସେ ମାଇକ୍କୁ ମୁଁ ଯେତେବେଳେ ଅନବକ୍ସିଂ କରିବାକୁ ବାହାରିଲି, ସେତେବେଳର ଦୃଶ୍ୟ। ଆମର ଯେଉଁ ଝରି ପୋକ ଆମ ରୁମ୍ ଭିତରେ, ମାନେ ଘର ଭିତରେ ଆଟାକ୍ କରିଥିଲେ, ଆଉ ତାର ସୋର୍ସ ଦେଖେଇ ଦେଉଛି। ଏଇ ଯେଉଁ ପଛ ଘର ଯେଉଁ ଅଛି, ଏଇଟା ଝରକା, ଝରକା ଟିକେ ଟିକେ ଉଇ ଲାଗିଯାଇଛି। ତ ତା ଭିତରୁ କଣା କରିକି ସେ ଉଇ ଇଭଲ୍ଭ ହେଇକି ଝରି ପୋକ ହେଇଗଲେ। ଝରି ପୋକ ହେଲା ପରେ ଆଟାକ୍ କଲେ କାଲି, ପୁରା ପ୍ଲେଣ୍ଟି ଅଫ୍ ଆମାଉଣ୍ଟ ଆଟାକ୍ ହେଲା। ପହଞ୍ଚି ଯାଇଛି ସେ ପ୍ରଡ଼କ୍ଟଟି। ଆକ୍ଚୁଆଲି କ'ଣ ନାହିଁ, ମାନେ ସେଇ ପ୍ରଡ଼କ୍ଟ କ'ଣ କ'ଣ କେମିତି କ'ଣ, ସେଇଟା ତା ଭିତରୁ କ'ଣ ବାହାରୁଛି, ବାଘ, ଭାଲୁ, ହାତୀ, ଘୋଡ଼ା, ସାପ, ଜନ୍ତୁ ଜନ୍ତା କ'ଣ ବାହାରୁଛି ସେଇଟା। ମାନେ ଚାଲୁ ଚାଲୁ ଦେନ୍ I realise ଯେ ମାଇକ୍ଟା ଆକ୍ଚୁଆଲି ତାର ଯେଉଁ ପିନ୍ଟା ପଳେଇ ଆସିଛି iOS supported, ଆଉ ମୋର ଥିଲା ଆଣ୍ଡ୍ରଏଡ଼୍। ତ କ'ଣ କରିବି, କ'ଣ କରିବି, ବହୁତ ଟେନସନ୍ ଲାଗିଲା ସେଦିନ ରାତିରେ। ମୁଁ କହିଲି, ଶଳା ଭୁଲ କରିଦେଲି କି ଏ ଅର୍ଡ଼ର କରିକି, ତାକୁ କିଛି କରିବି ହେବନି। ତ ଏଇଭଳି ଭାବରେ ଭାବିଲି, ଆମାଜନକୁ ବହୁତ କଲ୍ କଲି, ତାଙ୍କ କଷ୍ଟମର୍ କେୟାରଙ୍କ ସାଙ୍ଗରେ କଥା ହେଲି, ବିଭିନ୍ନ ୟୁଟ୍ୟୁବ୍ର ସବୁ ସର୍ଚ୍ଚ ମାରିକି ଦେଖିଲି କେମିତି ହେବ। କାରଣ ସେ ମାଇକ୍ରେ ରିଟର୍ନ ନଥିଲା, କେବଳ ରିପ୍ଲେସ୍ ଥିଲା। ଆଉ ରିପ୍ଲେସ୍ ମାନେ ସେଇ ସେମ୍ ପ୍ରଡ଼କ୍ଟ ହିଁ ଆସିବ, ଯେଉଁଟାକି iOS supported. ଯେହେତୁ ମୋର ଆଣ୍ଡ୍ରଏଡ଼୍, ଆଉ କ'ଣ କିଛି କରିହେବନି। ତ ସେଦିନ ରାତି ବି ଏମିତି ଦୁଃଖରେ କଟିଲା। ତାପରେ ଭାବିଲି OLXରେ ପକାଇଦେବି ସେଇଟା। ଭୁଲ ତ କରିଦେଇଛି, ଯେହେତୁ ଭୁଲ ହେଇଯାଇଛି, କିଣିବି ଆଉ ହେବନି, ମାନେ ସରି, ରିପ୍ଲେସ୍ ଆଉ ହେବନି, ଆଉ ଗୋଟେ ନୂଆ କିଣିବା, ବଟ୍ ତାକୁ OLXରେ ପକାଇ ବିକିଦେବା। ଆଉ OLXରେ ମଧ୍ୟ ପକାଇଲି, ସେଥିରେ ବି କିଛି ଫାଇଦା ହେଲାନି। ତାପରେ ଅପେକ୍ଷା କଲି, କାଳେ କିଏ କଷ୍ଟମର୍ ଆସିବେ କି କ'ଣ କରିବେ କି। ତ ତାପରେ ନେକ୍ସଟ କ'ଣ କଲି, ଟାଇପ୍ ସି ବାଲାଟା ଅର୍ଡ଼ର କରିଦେଲି। ଆକ୍ଚୁଆଲି ମୋର ଗୋଟେ ଭୁଲ ହେଇଥିଲା କ'ଣ କି, ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ଟାଇପ୍ ସିର ହିଁ ଅର୍ଡ଼ର କରିଥିଲି। ବଟ୍ ଆମାଜନ୍ର ଦେଖିଥିବେ, ଯେତେବେଳେ ଅର୍ଡ଼ର କରିବେ ସାଇଟ୍ରୁ, ଟାଇପ୍ ସି ବାଲା ମୁଁ ମାରିଲି ଫଟୋ କ୍ଲିକ୍ କରିକି, ବଟ୍ ତା ତଳେ ପାଞ୍ଚ ଛଅଟା ଭେରାଇଟି ଥିଲା। ଗୋଟେ ଥିଲା iOS supported, type C, ଗୋଟେ ଡବଲ୍, ଏମିତି ଏମିତି ବିଭିନ୍ନ ପ୍ରକାର ଭେରାଇଟି ଥିଲା। ମୁଁ ଆଉ ଏତେ ପଢ଼ିପାରିଲିନି, କାରଣ ଏକ୍ସାଇଟମେଣ୍ଟ ଏତେ ଥିଲା ଯେ ଗୋଟେ ନୂଆ ଜିନିଷଟା ଆଣିବି। ବଟ୍।
ବଟ୍ ସେ ଏକ୍ସାଇଟମେଣ୍ଟରେ ସବୁ ଯେଉଁ କହନ୍ତିନି, ପାନି ଫିର ଗୟା। ଆଉ ସେଇଟା ସେମିତି OLXରେ ପକାଇ ସାରିବା ପରେ ପୁଣି 2-4 ଦିନ ପରେ ତାକୁ ମାଇଣ୍ଡରୁ କାଢ଼ିଦେଲି। ମୁଁ କହିଲି ଯାହା କେମିତି ହେଲା, OLXରେ କାଳେ କିଏ ଆସିବ ତ କିଣିଦେବ। ତାପରେ ନେକ୍ସଟ ମାଇକ୍ଟା ଅର୍ଡ଼ର କରିଦେଲି। ବଟ୍ ସେ ମଝିରେ କ'ଣ ହେଲା ନା, ଗୋଟେ ସୁଟିଂ ପଡ଼ିଗଲା। ମିକୁ ବାବୁ, ବଣ୍ଟି ଆମର, ଆଉ ଆମର ବଣ୍ଟିର ଗୋଟେ ସାଙ୍ଗ ପବିତ୍ର ରିଭ୍ୟୁ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଭାଇ ତ ସିଏ କହିଲେ, ଭାଇ, ଗୋଟେ ସର୍ଟ ସୁଟ୍ କରିବାକୁ ଯିବୁ। ତାର ବି କିଛିଟା ଫୁଟେଜ୍ ଅଛି, ଭାବିଲି ଏ ବ୍ଲଗ୍ରେ ଇନକ୍ଲୁଡ଼ କରିବି, କାରଣ ଲୋକ କେତେ କଥା ଶୁଣିବେ, କିଛି କମେଡ଼ି ତ ଦେଖନ୍ତୁ। ତେବେ ସେଇଟା ଦେଖନ୍ତୁ। ଏଇ ଦେଖ, ଏଇଠି ବଡ଼ ପ୍ରଡକ୍ସନ୍ ଚାଲିଛି। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି, ଆସିକି ପହଞ୍ଚିଗଲି। ଏ ରହରେ, ଭାଙ୍ଗିଯିବ କ୍ୟାମେରା ଫ୍ୟାମେରା ଭାଙ୍ଗିଦେବ। ଇଏ ଲୋକ ଇଏ ଏତେ ଏକ୍ସାଇଟେଡ୍ ନାଇଁ। ସେ ଗୀତ ଟିକେ ହେଇଯାଉ, ଗୀତ ଟିକେ ହେଇଯାଉ।
ନବୀନ ବାବୁ।
ନା ନା ଭାଇ, ସେଇଟା ନୁହଁ। ନବୀନ ନବୀନ ଗା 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 ଗା। ଇଆଡ଼କୁ ଇଆଡ଼କୁ ବୁଲି, ଇଆଡ଼କୁ ବୁଲି, ଇଆଡ଼କୁ ବୁଲି।
ନବୀନ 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 ନବୀନ।
ଆଚ୍ଛା ଭାଇ, ତମ ନାଁଟା କ'ଣ?
ଭାଇ, ଆଉ ଆସିଷ୍ଟାଣ୍ଟ ବଣ୍ଟି ସାର୍।
କୁଆଡ଼େ ବୁଲୁଥିଲା ବୁଲୁଥିଲା, ଅଇକା ପଳେଇ ଆସିକି କହି ପିଲା ଚାରି ଛଅଟା ଦରକାର।
ହଠାତ ସାଙ୍ଗେ ସାଙ୍ଗେ ଜନ୍ମ କରି କହିଲେନି ଟିକେ, ଖାଲି ହେଇଥାନ୍ତି କି ଗୋରାଟା ମୁଁ ଖାଲି ଦେଖିଥାନ୍ତ କି ଆଜି।
ଲୋ, କେବେ ରେଜଲ୍ଟ ବାହାରିଛି? କ'ଣ ହେଇଛି?
ମୁଁ କହିଲି ତୋ ଭଳିଆ ଲୋକ ଏକ୍ଜାମ ଦେବାଟା ହିଁ ବେକାର। ବିଷ ଖାଇଦେ, ବିଷ ଖାଇଦେ ତୁ, ତାପରେ ଯାଇକି ଯାହା ହବ।
ପାଣ୍ଡୁ ଫେରିବ, ପାଣ୍ଡୁ ଫେରିବ, ଫେରିବ କହିଦେଲି।
କ'ଣ? ଆସ ଆସ, ଆଣିକି ଆସ।
Bro, please come fast.
ଇଏ କଣ ଇଂଲିଶ?
ଭାଇ, ସବୁ ଇଂଲିଶ କହିଲେଣି, ବେଜତ ହେଇଗଲେଣି ଇଂଲିଶ କହିକି।
ହଁ, କୁହ କୁହ।
ନାଇଁ ମା, ମତେ ସବୁଠି ଧଳା କଲେ କେମିତି ହବ କହିଲ?
ସବୁଠି କ'ଣ ତମକୁ ଧଳା ହଉଛି?
ଭାଇ, ବାକି ଯାହା ପାଉଡର ଫାଉଡର ହେଲା ତାକୁ ପୋଛା ପୋଛି କରିଦିଅ ହେଲା। ପାନି ପାନି ଦେ, ପାନି ଦେ, ପାନି ଦେ।
କୋଉଠି କ'ଣ ପାଉଡର ଲାଗି ପୋଛ?
ଦେଖାଯିବି ତ?
ପୋଛୁ ନା? ଏ ଜନ୍ମରେ ନୁହଁ।
ଭାଇ, ମୁଁ ଗୋରା ହେଇଯିବି ତ?
ହାଁ?
ଭାଇ, ମୁଁ ଗୋରା ହେଇଯିବି ତ? ଭାଇ, ମୁଁ ଗୋରା ହେଇଯିବି ତ?
ଗୋରା?
ଗୋରା ହେଇଯିବି ତ?
ଟିକେ ଡାଉଟ ଡାଉଟ।
ନା ଆର ଜନ୍ମରେ?
ଆର ଜନ୍ମ ନୁହଁ, ତମର ମେନ୍ ହେଲା ମେଲାନିନ୍ ନାମକ ବର୍ଣ୍ଣକଣିକା ଅଧିକା ହେଇଯାଇଛି ତ।
ଟିକେ। ଆଚ୍ଛା, ଦବିଦ୍ରୁଣ୍ଡ କାରଣରୁ ଟିକେ ଅଧିକ ହେଇଗଲା ଆଉ।
ସେଇଥିପାଇଁ ଆଉ କିଛି କରିହବନି। ଭିଡ଼ିଓ କରିବ, ସେ ଟିକେ ଟିକେ ଧଳା କରିବ ଚୁଟି ନା।
ମୁଁ କେମିତି ଦେଖାଯାଉଛି ପ୍ରଭୁ? ନାଲିଆ ପଛ ଭଳିଆ ଦେଖାଯାଉଛି।
କିଲୋ ବୋଲୁ।
ନା ନାଲି ଆଗ ଭଳିଆ ଦେଖାଯାଉଛି?
ଭଲ ଲାଗୁଛି।
ଆଜ୍ଞା, ସବୁ ଭାଇ କ୍ୟାମେରାକୁ ଜୁହାର ହେଇନ।